ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦୁ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ସେଇ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଏଇ ଚେରମୂଳକୁ ନେଇକରି, ଏ ବନ୍ୟୌଷଧିକୁ ନେଇକରି ଆମେ ମାନବମାନଙ୍କ ପାଇଁ, ମାନବ ସେବା ପାଇଁ ଅନେକ ଖର୍ଚ୍ଚାନ୍ତରେ ପଡ଼ିବି ମଧ୍ୟ ଯଦି ଆପଣ ଆରୋଗ୍ୟ ହୋଇ ନାଇଁ ପାରବାକେ, ଆମେ କମ୍ ଖର୍ଚ୍ଚରେ କେମିତି ଜଡ଼ିବୁଟି ବ୍ୟବହାର କରି ଶରୀରକୁ ସୁସ୍ଥ ରଖିବା, ବାତ, ପିତ୍ତ, କଫ, ଶ୍ୱାସ, ଆମର ହାର୍ଟ, ଲିଭର, କିଡ଼ନୀ ଉପରେ କୌଣସି ପ୍ରଭାବ ନାଇଁ ପଡ଼ବାର୍ ଲାଗି ବୋଲି ଆମେ ଇ ସ୍ୱତନ୍ତ୍ର ଆୟୁର୍ବେଦିକ ଜଡ଼ିବୁଟି ଈଶ୍ୱରଙ୍କର ଆଶୀର୍ବାଦରେ ସେ ବୃକ୍ଷଲତାର ଚେର, ମୂଳ, ଫଳ, ଫୁଲ, ଅଙ୍ଗ ପ୍ରତ୍ୟଙ୍ଗରୁ ଆମେ ଔଷଧ ସଂଗ୍ରହ କରି ଜଙ୍ଗଲ, ପାହାଡ଼, ଝରଣାରୁ ଆଣି ତାହା ଆମେ ନିଜେ ଅନେକ କଷ୍ଟ ପରିଶ୍ରମ କରି ଆପଣମାନଙ୍କ ପାଇଁ, ଆପଣଙ୍କ ସେବା ପାଇଁ ମୁଁ ସ୍ୱତନ୍ତ୍ର ଜାରି ରଖିଛି। ଅନେକ ଲୋକଙ୍କର ଅନେକ କମେଣ୍ଟ, ଅନେକ ଅନୁଭୂତି, ଅନେକ ବିଚାରଧାରା, କେତେ କୁବିଚାରଧାରା, କାହା କଥାରେ କିଛି ମତଲବ ନାହିଁ। କିନ୍ତୁ ଆଜ୍ଞାମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ, ଯେଉଁମାନେ ନାଇଁ ଦେଖି ସେମାନେ ତ କାହିଁ ଜାଣିପାରିବେ ଚେରମୂଳ ଏଇ ବନ୍ୟୌଷଧିର କେତେ ଉପକାରିତା ଅଛି। ଆପଣମାନେ ଦେଖନ୍ତୁ, ସ୍ୱତନ୍ତ୍ର ଡବା ଡବା ହେଇଟା ସବୁ ଆମର ଚେରମୂଳର ଔଷଧୀୟ ଗୁଣର ସବୁ କିଛି ରଖାହେଇଛି। ଆଉ ଆପଣମାନେ ଦେଖିପାରୁଥିବେ ସ୍ୱତନ୍ତ୍ର ଇଏ ଯେତେବେଳେ ଆମର ତେଲ ବନା ହେଉଛି ଆଜ୍ଞା ମାନେ, ଇଏ ଦେଖୁନ୍, ଏଇଟା ଡବା ମାନେ ମଗା ହେଇଛି, ଯେନ୍ ଡବାରେ କି ତେଲ ମାଲିସ ତେଲ କିମ୍ବା କେଶ ମାଲିସ ତେଲ, ଏସବୁ ସ୍ୱତନ୍ତ୍ର ଆମେ ସବୁ ଯୋଗାଡ଼ କରି କରି ରଖାହେଇଛି। ଆଉ ଏଥିରେ ପ୍ୟାକିଂ ହେସି। ଆଉ ଆପଣମାନେ ଦେଖୁଥିବେ, ଏଇଟା 200 ଏମ୍ଏଲ୍ର, 100 ଏମ୍ଏଲ୍ର ଏସବୁ ଡବା ମାନେ ରଖାହେଇଛି। ଆଉ ଗଲା ଯେ ଆମେ ଯେନ୍ଟାକି ତେଲ ବନା ହଉଛେ, ଯେନ୍ଟାକି ମାଲିସ ତେଲ ବନା ହଉଛେ, ଆପଣମାନେ ଏଇଟା ଦେଖିପାରୁଥିବେ। ତ ଇଏ ହଉଛେ ମାଲିସ ତେଲ, ଯେନ୍ଟାକି ଆମେ ବନେଇ କରି ସ୍ୱତନ୍ତ୍ର ଆମେ ପ୍ୟାକିଂ କରୁ। ଏଥିରେ ଅନେକ ଜଡ଼ିବୁଟି ପଡ଼ିଛି ଆଜ୍ଞା ମାନେ, ଇଏ ଦେଖିପାରୁଥିବେ। ଆପଣଙ୍କୁ ସତରେ ଆଚାର ଭଳିଆ ଲାଗୁଥିବା, ପ୍ରକୃତରେ ଆଚାର ବୋଲି ଭାବୁଥିବେ ନା? ଦେଖନ୍ତୁ, ଇଏ ସ୍ୱତନ୍ତ୍ର ତେଲ ଖାଲି। ଇଏ ହେଉଛି ଅରିଜିନାଲ ତେଲ, ଅରିଜିନାଲ ରାଶି ତେଲ, ସୋରିଷ ତେଲ, ନଡ଼ିଆ ତେଲରେ ତିଆରି କରାହୁଏ। ଆଉ ଦେଖିପାରୁଥିବେ ଏଇଟା ଆମ ଶରୀରରେ ଯେକୌଣସି ବେଦନା ହେଉ, ଯେକୌଣସି ଯନ୍ତ୍ରଣା ହେଉ, ଯେକୌଣସି କଷ୍ଟ ଆମେ ଦୂର କରିପାରିବା ସ୍ୱତନ୍ତ୍ର ଆୟୁର୍ବେଦିକ ଚେରମୂଳି ଜଡ଼ିବୁଟିକୁ ବ୍ୟବହାର କରି, ଯାହାଦ୍ୱାରା କି ଅନେକ ଟଙ୍କା ପଇସା ଖର୍ଚ୍ଚ କଲା ପରେ ବି ମଧ୍ୟ ଆମର ଅଙ୍ଗ ପ୍ରତ୍ୟଙ୍ଗ ପୀଡ଼ା କମୁନାହିଁ। ତ ସେଥିପାଇଁ ଆମେ ସଦାସର୍ବଦା ଜଡ଼ିବୁଟି ଔଷଧ, ଫଳ, ଫୁଲ, ଚେର ମୂଳକୁ ନେଇ ସବୁବେଳେ ଚେଷ୍ଟା କରୁଛୁ। ଯୁଗ ଯୁଗାନ୍ତର କଥା, ସତ୍ୟ, ତ୍ରେତୟା, ଦ୍ୱାପର, କଳିର କଥା ଆଜ୍ଞା ମାନେ, ସତ୍ୟ, ତ୍ରେତୟା, ଦ୍ୱାପରରେ ବି ସେଇ ବୃକ୍ଷଲତାର ଚାହିଦା ଥିଲା, ବର୍ତ୍ତମାନ ବି ଅଛି। କିଛି ଆମେ ମାଦକ ଦ୍ରବ୍ୟ ଖାଇ ଶରୀରକୁ ଅତି କମ୍ ବୟସରୁ ନଷ୍ଟ କରିଦେଉଛୁ, କିନ୍ତୁ ସେ ତାହାକୁ ବ୍ୟବହାର କରନ୍ତୁ ନାହିଁ ବୋଲି କହିଲେ ଲୋକମାନେ ବିଶ୍ୱାସ କରିବେ ନାହିଁ, ଅନ୍ଧବିଶ୍ୱାସ ଭାବିବେ। ପାନ, ପୁଡ଼ିଆ, ଗୁଟକା, ମଦ, ଆଫୁ, ଜହର ଯାହା ଖାଉଛୁ ଶରୀର ଲାଗି କେତେ ଉପକାରିତା ଆପଣମାନେ ଚିନ୍ତା କରନ୍ତୁ। ଆଉ ଏ ଜଡ଼ିବୁଟିର ଉପକାରିତା ଉପରେ ଚିନ୍ତା କରନ୍ତୁ। ଇଏ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ଆପଣ ଯେତେ ଖାଇଲେ ବି ଶରୀରର କିଛି କ୍ଷତି କରିବ ନାହିଁ। ଆଉ ଗୋଟେ କଥା ଆଜ୍ଞା ମାନେ, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, କୌଣସି ଗ୍ରହ ପୀଡ଼ା, କୌଣସି ଶତ୍ରୁର ପ୍ରଭାବରେ ଯଦି କବଳିତ ଅଛନ୍ତି, ତାହାକୁ ବି ନିବାରଣ କରାହେବ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ। ତାଙ୍କର ଆଜ୍ଞାରେ ତ ଏସବୁ ଚାଲିଛି ନା। ତାଙ୍କର ଇଚ୍ଛାରେ, ତାଙ୍କର ଆଜ୍ଞାରେ, ତାଙ୍କର ଜ୍ଞାନ ମାର୍ଗରେ ସଙ୍କଟ ଦୂର କରିବା ପାଇଁ, ମାନବ ଅଧିକାଂଶ ଖର୍ଚ୍ଚାନ୍ତରୁ ମୁକ୍ତି ପାଇବା ପାଇଁ କମ୍ ଖର୍ଚ୍ଚାନ୍ତରେ କେମିତି ଆରୋଗ୍ୟ ହୋଇପାରିବ, ତାହା ଆମେ ସ୍ୱତନ୍ତ୍ର ଚିନ୍ତା କରି ଏମିତି ବୃକ୍ଷଲତାକୁ, ଯେଉଁ ବୃକ୍ଷଲତାର ନାମ ଗୁଣ ଲୋପ ପାଇଯାଉଛି, ତାହାକୁ ଆମେ ସଦାସର୍ବଦା ଚେଷ୍ଟା କରୁଛୁ ଯେ ଲୋକଲୋଚନକୁ ଆସିବା ପାଇଁ। ଆଉ ବହୁତ ଚାହିଦା ଅଛି। କେଶ କମ୍ ବୟସରୁ ପାଚିଯିବା, ତାହାକୁ କଣ୍ଟ୍ରୋଲ କରିବା, କେଶ ଉପୁଡ଼ୁଥିବା ତାହାକୁ କଣ୍ଟ୍ରୋଲ କରିବା, ଅନେକ ଜଡ଼ିବୁଟିର ବହୁତ ଚାହିଦା ଅଛି ଆଜ୍ଞା। ସେଥିପାଇଁ ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ବି, ଏଇ ଦୋକାନ ବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ବିଶ୍ୱାସ କଲେ ମଙ୍ଗଳ ହେବ।